କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ମନୋଜବଂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତାं ବରିଷ୍ଠं ବାତାତ୍ମଜଂ ବାନରଯୋତମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। बोलिए भक्त वत्सल भगवान की जय। ପ୍ରିୟ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆମେ ଏହି ବିଜୟ କେତନ ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଦିନ କିଛି ନା କିଛି ଆଧ୍ୟାତ୍ମିକ କଥାବସ୍ତୁ ଉପରେ ଆଲୋଚନା କରୁଛେ। କିନ୍ତୁ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଏଭଳି ଏକ କଥାକୁ ଉପସ୍ଥାପନ କରିବି, ଯାହାକି ଶୁଣିଲେ ଆପଣମାନଙ୍କର ଲୋମ ସବୁ ଟାଙ୍କୁରି ଉଠିବ, ଆପଣଙ୍କର ନେତ୍ରରୁ ଅଶ୍ରୁଧାରା ପ୍ଲାବିତ ହୋଇଯିବ। କାରଣ କାହିଁକି ମଣିଷ ସଂସାରରେ ସବୁବେଳେ ଚିନ୍ତା କରୁଛି ଯେ ଭଗବାନ ଆମ ସହିତ ରହିଛନ୍ତି, ଭଗବାନ ସଂସାରର ସବୁ କିଛି କରୁଛନ୍ତି, ଆଉ ଯାହା କିଛି ହେଉଛି ଭଗବାନଙ୍କର ନିର୍ଦ୍ଦେଶରେ ହେଉଛି। ଏ କଥାଟି 100% ଭାବେ ସତ୍ୟ ଅଟେ। କିନ୍ତୁ ଈଶ୍ୱରଙ୍କର ନିର୍ଦ୍ଦେଶରେ ସବୁକିଛି ହୁଏ, କିନ୍ତୁ ଏଭଳି କିଛି ଜିନିଷ ହୋଇଥାଏ ଯାହା ଭଗବାନଙ୍କୁ କରିବାକୁ ପଡ଼ିନଥାଏ, ମଣିଷ ନିଜ ଚେଷ୍ଟା ବଳରେ ତାକୁ କରିବାକୁ ପଡ଼ିଥାଏ। ଯେଉଁ କଥା ହେଲା ଆତ୍ମସାକ୍ଷାତ୍କାର। ଭଗବାନ ମଣିଷକୁ ଦୟାକରି ଅନୁକମ୍ପା କରି ଏ ସଂସାରକୁ ପଠେଇଲେ। ମଣିଷକୁ କ'ଣ ପାଇଁ ପଠେଇଲେ ନା, ମଣିଷ ପୁନରପି ଜନନମ ପୁନରପି ମରଣମ, ମାନେ ପୁନରପି ଜନନମ ପୁନରପି ମରଣମ, ଏ ଯେଉଁ ବାରମ୍ବାର ଜନ୍ମ ମୃତ୍ୟୁର ଚକ୍ର ମଧ୍ୟରେ ମଣିଷ ନ ପଡ଼ି କିଭଳି ଭାବେ ସେ ତାକୁ ଉଦ୍ଧାର କରିବ, ସେ ରାସ୍ତାଟା ଖୋଜିବା ପାଇଁ, ସରଳ ରାସ୍ତାଟା ଖୋଜିବା ପାଇଁ, ବାହାର କରିବା ପାଇଁ ଭଗବାନ ମଣିଷକୁ ପଠେଇଲେ। କ'ଣ ପାଇଁ? କିନ୍ତୁ ମଣିଷ କ'ଣ ଚିନ୍ତା କଲା ନା, ଏ ସଂସାର ତାର, ଏ ଘର ତାର, ଏ ଦ୍ୱାର ତାର ଚିନ୍ତା କଲା, କରି କରି ତାର ଜୀବନ ଆପେ ଆପେ ଧୀରେ ଧୀରେ ପଡ଼ିଗଲା। ତେଣୁ ଅତି ସୁନ୍ଦର ଭାବରେ ଜଣେ କବି ଲେଖିଲେ, କ'ଣ କହିଲେ? ବିଷ୍ଣୁ ମାୟାରେ ଏ ଜଗତ ଦିଶଇ ଇନ୍ଦ୍ରଜାଲ ମତ, ବିଷ୍ଣୁ ମାୟାରେ ଏ ଜଗତ ଦିଶଇ ଇନ୍ଦ୍ରଜାଲ ମତ। ଭାଗବତରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା ଅଛି। ଈଶ୍ୱର ହେତୁ ଏ ସଂସାର, ସଂସାର ଈଶ୍ୱର ବାହାର, ଗୋବିନ୍ଦ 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 ଯେ ଭଜେ ସେ ପାଏ ଆନନ୍ଦ। ବୋଲିଏ ଭକ୍ତବତ୍ସଳ ଭଗବାନ କି ଜୟ। ବିଷ୍ଣୁଙ୍କର ମାୟାରେ ଏ ସଂସାରଟା ତିଆରି ହୋଇଛି, ବିଷ୍ଣୁଙ୍କର ମାୟା ରୂପରେ ଏ ସଂସାର ଆଜି ଚାଲିଛି। ଯେହେତୁ ଭଗବାନଙ୍କର ନିର୍ଦ୍ଦେଶରେ ସଂସାର ଚାଲିଛି, ତେଣୁ ସଂସାର ମଧ୍ୟରେ ଭଗବାନ ରୁହନ୍ତି ନାହିଁ, ଭଗବାନ ଏହାଠାରୁ ଉର୍ଦ୍ଧ୍ୱରେ ରହି ସଂସାରକୁ ପରିଚାଳିତ କରିଥାନ୍ତି। ତେଣୁ ବିଷ୍ଣୁ ମାୟାରେ ଏ ଜଗତ ଦିଶଇ ଇନ୍ଦ୍ରଜାଲ ମତ, ଇନ୍ଦ୍ରଙ୍କର ଜାଲ ସଦୃଶ ସଂସାରଟା ଦିଶୁଛି। କିନ୍ତୁ ମଣିଷ ଯେତେବେଳେ ଆତ୍ମସାକ୍ଷାତ୍କାର ପଥରେ ଯିବ, ଚିତ୍ତ ଶୁଦ୍ଧ ନିର୍ମଳ ହୋଇଯାଏ ଯାର, କେବଳ ଆତ୍ମାକୁ ଦେଖେ ନ ଦେଖି ସଂସାର, ପୁଣି ନିର୍ମଳ ଆତ୍ମାରେ ଚିତ୍ତ ସମାହିତ ହେଲେ, ଏ ଦୃଶ୍ୟ ଜଗତ ତୋତେ ନ ଦିଶିବ ଭଲେ। ଏ ଜନ୍ମେ ଜାଣିପାରିଲେ ଭାରି ଭଲ ହେଲା, ନ ଜାଣି ପାରିଲେ ବଡ଼ ଅନିଷ୍ଟ ହୋଇଲା। ଯଦି ଆମେ ଏ ଜନ୍ମ ପାଇଛେ, ଦୁର୍ଲଭ ମାନବ ଶରୀର ନରକ ନିସ୍ତାରର ଦ୍ୱାର। ମୁଁ ବାରମ୍ବାର ମୋର ସବୁ ଭିଡ଼ିଓରେ କୁହେ, ଦୁର୍ଲଭ ମାନବ ଶରୀର ନରକ ନିସ୍ତାରର ଦ୍ୱାର। ଆମେ ସଂସାରକୁ ଆସିଛେ, ସଂସାର ତ ସବୁବେଳେ ରହିନାହିଁ ନା, କି ରହିପାରିବା ନାହିଁ ନା? କେହି ରହି ନାହିଁ, ରହିବେ ନାହିଁ ଭବ ରଙ୍ଗଭୂମି ତଳେ, ସର୍ବ ନିଜ ନିଜ ଲୀଳା ଖେଳା ସାରି ବାହୁଡ଼ିବେ କାଳ ବଳେ। ସମସ୍ତଙ୍କୁ ଦିନେ ନା ଦିନେ ଯିବାକୁ ପଡ଼ିବ, କାରଣ ଆ ନାଁ ହେଲା ଜୀବ। ଆକୁ ଦିନେ ନା ଦିନେ ସଂସାରରୁ ଯିବାକୁ ପଡ଼ିବ। ତେଣୁ ଯିବା ପୂର୍ବରୁ ଆମେ କିଭଳି ଭାବରେ ଉଦ୍ଧାର ହେବା ତା ପାଇଁ ଯଦି ଚେଷ୍ଟା କରିବା, ତାହେଲେ କ'ଣ ହେବ? ଆମର ଦେବ ଦୁର୍ଲଭ ମାନବ ଜୀବନଟା ଚରିତାର୍ଥ ଫଳପ୍ରସୂ ହେଇଯିବ। ତେଣୁ ଏ ଉପରେ ମୁଁ ଗୋଟିଏ ଆପଣଙ୍କୁ ଛୋଟିଆ ଦୃଷ୍ଟାନ୍ତ ଉପସ୍ଥାପନ କରୁଛେ। ସମସ୍ତେ ଚିନ୍ତା କରୁଛେ ଯେ ଆମେ କର୍ମମୟ ଜଞ୍ଜାଳ ଭିତରେ ବାନ୍ଧି ହୋଇ ରହିଛେ। ଠିକ୍ ଅଛି, ଆମେ କର୍ମ ଜଞ୍ଜାଳମୟ ଜୀବନ ଭିତରେ ବାନ୍ଧି ହୋଇ ରହିବା, କିନ୍ତୁ ସେ ମଧ୍ୟରେ ରହି ମଧ୍ୟ ଆମେ ନିଜକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବା। କେମିତି ନା ଜୀବନର ପ୍ରତ୍ୟେକ ସମୟରେ, ପ୍ରତ୍ୟେକ କ୍ଷଣରେ ଯେକୌଣସି କାର୍ଯ୍ୟ କଲାବେଳେ ଆମେ କ'ଣ କରିବାକୁ ପଡ଼ିବ ନା ଭଗବାନଙ୍କର ନାମ କୀର୍ତ୍ତନ କରିବାକୁ ପଡ଼ିବ, ମୁଖରେ ଭଗବାନଙ୍କର ନାମ ଉଚ୍ଚାରଣ କରିବାକୁ ପଡ଼ିବ, ଯେଉଁଟାକି ପ୍ରଥମ ପ୍ରକାର ଭକ୍ତି। ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦସେବନଂ ଅର୍ଚ୍ଚନଂ ବନ୍ଧନଂ ଦାସ୍ୟଂ ସଖ୍ୟ ଆତ୍ମ ନିବେଦନ। ଏ ନଅଟା ଯାକ ପ୍ରକାର ଭକ୍ତିରୁ ଯେକୌଣସି ଗୋଟିଏ ପ୍ରକାର ଭକ୍ତି ଦ୍ୱାରା ମଧ୍ୟ ମଣିଷ ଏଠାରୁ ସଂସାରରୁ ଉଦ୍ଧାର ହେଇପାରିବ। ତେଣୁ ଏ ଉପରେ ମୁଁ ଗୋଟିଏ ଛୋଟିଆ ଦୃଷ୍ଟାନ୍ତ ଉପସ୍ଥାପନ କରୁଛି। ରବିଦାସ ନାମକ ଜଣେ ଲୋକ ଥିଲେ। ସେ କ'ଣ କରୁଥିଲେ ନା ସବୁବେଳେ ଜୋତା ସିଲେଇ କାର୍ଯ୍ୟରେ ନିଜକୁ ନିୟୋଗ କରୁଥିଲେ। ସବୁବେଳେ ଯେଉଁମାନେ ଆସିବେ ସେ ତାର ଜୋତା ସିଲେଇ କରୁଥିଲେ ଏବଂ ଯାହା ପାରିଶ୍ରମିକ ପାଉଥିଲେ ସେଥିରେ ସେ ନିଜର ଗୁଜୁରାଣ ମେଣ୍ଟାଉଥିଲେ, ନିଜର ଘରକୁ ଭରଣ ପୋଷଣ କରୁଥିଲେ। ଏଭଳି ଭାବରେ ଦିନ ତମାମ ଚାଲିଥାଏ, କିନ୍ତୁ ସେ ପ୍ରତ୍ୟେକ କ୍ଷଣରେ ଭଗବାନଙ୍କର ନାମ କୀର୍ତ୍ତନ କରନ୍ତି। ପ୍ରତ୍ୟେକ ସମୟରେ ଜୟ ଶ୍ରୀରାମ, ଶ୍ରୀମଦ୍ ନାରାୟଣ, ଶ୍ରୀକୃଷ୍ଣାୟ ନମଃ, ଓମ୍ ନମଃ ଭଗବତେ ବାସୁଦେବାୟ ନମଃ କରି କରି ସବୁବେଳେ କାମ କରିଥାନ୍ତି। ହେଲେ କ'ଣ କରିଥାନ୍ତି ନା ଭଗବାନଙ୍କର ଉପରେ ବିଶ୍ୱାସ ରଖି, ଭଗବାନଙ୍କର ନାମ ମୁଖରେ ଶ୍ରବଣ କରି, ନିଜକୁ ଭଗବାନଙ୍କ ଉପରେ ଆତ୍ମସମର୍ପଣ କରି ଜୀବନର ସମସ୍ତ କାର୍ଯ୍ୟ କରିଥାନ୍ତି। ଏଭଳି ଅନେକ ଦିନ ଚାଲିଗଲା। ଏ କଥାଟି ଯେତେବେଳେ ଆପଣମାନେ ଶୁଣିବେ, ଆପଣଙ୍କର ଲୋମ ସବୁ ଟାଙ୍କୁରି ଉଠିବ। ମୁଁ ପ୍ରଥମରୁ କହୁଥିଲି, ଆଜି ମୁଁ ଯେଉଁ କଥାଟି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବି, ଯଦି ଆମେ ଏହାକୁ ଠିକ୍ ଭାବରେ ଭଲ ଭାବରେ ବୁଝିବା, ତାହେଲେ କ'ଣ ହେବ? ଆମର ଲୋମ ସବୁ ଟାଙ୍କୁରି ଉଠିବ। ତାହେଲେ ଏ କଥାଟିକୁ ଶେଷ ପର୍ଯ୍ୟନ୍ତ ଭଲ ଭାବେ ଶୁଣନ୍ତୁ ଆଉ ପ୍ରତ୍ୟେକ ବ୍ୟକ୍ତି ନିଜର ଜୀବନର ଚଲାପଥରେ ଏହାକୁ ପ୍ରୟୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ରବିଦାସ କ'ଣ କରନ୍ତି? ପ୍ରତ୍ୟେକ ଦିନ ଜୋତା ସିଲେଇ କରନ୍ତି, କିନ୍ତୁ ଭଗବାନଙ୍କ ଉପରେ ଆତ୍ମସମର୍ପଣ କରି, ଭକ୍ତ ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ କରି ସେ ତାଙ୍କ କାର୍ଯ୍ୟକୁ ଚଳେଇଥାନ୍ତି। ଏଭଳି ଅନେକ ଦିନ ଗଲା। ଦିନେ ଭଗବାନ ଆସି ନିଜେ ପହଞ୍ଚିଗଲେ ବ୍ରାହ୍ମଣ ରୂପରେ। କହିଲେ, ରବିଦାସ, ମୁଁ ଆଜି ଆସିଛି ତୁମକୁ କିଛି ସାହାଯ୍ୟ କରିବା ପାଇଁ। କିନ୍ତୁ ସେହି ସମୟରେ ରବିଦାସ କହୁଛନ୍ତି, ମୋର ଆପଣଙ୍କର କିଛି ସାହାଯ୍ୟ ଆବଶ୍ୟକ ନାହିଁ। ସେହି ସମୟରେ ଏହି ଭଗବାନ ରୂପୀ ବ୍ରାହ୍ମଣ କହୁଛନ୍ତି, ରବିଦାସ, ତୁମେ ଯେଉଁ ଲୁହାଟି ଉପରେ ରଖି ଚପଲକୁ ସିଲଉଛ, ମୁଁ ତାକୁ ଟିକେ ଗୋଟିଏ ମଣି ଦ୍ୱାରା ମୁଁ ଛୁଇଁ ଦେଉଛି, ଦେଖିବ ସେଇଟା ସୁନା ହେଇଯିବ, ଆଉ ସେଇ ସୁନାକୁ ତୁମେ ବିକ୍ରି କରି ତୁମର ଗୁଜୁରାଣକୁ ମେଣ୍ଟାଅ। ତୁମେ ଏଭଳି କଷ୍ଟ କାର୍ଯ୍ୟ କରିବାକୁ ଚେଷ୍ଟା କର ନାହିଁ। ସେହି ସମୟରେ ଏହି ବ୍ରାହ୍ମଣ କ'ଣ କଲେ? ଯେତେବେଳେ ମଣି ଦ୍ୱାରା ସେଇ ଚପଲ ଷ୍ଟାଣ୍ଡଟିକୁ ଛୁଇଁ ଦେଇଛନ୍ତି, ତାହା ସୁନାରେ ପରିଣତ ହୋଇଗଲା। ସେହି ସମୟରେ ଏହି ରବିଦାସ କହୁଛନ୍ତି, ହେ ବ୍ରାହ୍ମଣ ରୂପୀ ଦେବତା, ହେ ବ୍ରାହ୍ମଣ ରୂପୀ ଭଗବାନ, ଆପଣ ଆଜି ମୋତେ କେଡ଼େ ନିର୍ଦ୍ଦୟ କଲେ। ଆପଣ ମୁଁ ଯେଉଁ ଲୁହା ଦ୍ୱାରା ସବୁବେଳେ ଚପଲ ସିଲଉଥିଲି, ସେଥିରେ କିଛି ପାରିଶ୍ରମିକ ପାଉଥିଲି, ଆପଣ ସେତିକ ବି ମୋର ବନ୍ଦ କରିଦେଲେ। ସେହି ସମୟରେ ଏହି ବ୍ରାହ୍ମଣ ରୂପୀ କ'ଣ କଲେ? ଭଗବାନ ନିଜର ପ୍ରକୃତ ସ୍ୱରୂପକୁ ଦେଖାଇଦେଲେ। କହିଲେ, ହେ ରବିଦାସ, ମୁଁ ହେଉଛି ପ୍ରକୃତ ସେଇ ଭଗବାନ ଯିଏକି ତୁମକୁ ସାହାଯ୍ୟ କରିବା ପାଇଁ ଆସିଛି। ସେହି ସମୟରେ ରବିଦାସ କହୁଛନ୍ତି, ହେ ଭଗବାନ, ଆପଣ ମୋତେ ଦର୍ଶନ ଦେଲେ ଠିକ୍ ଅଛି, କିନ୍ତୁ ମୁଁ ଆପଣଙ୍କ ଠାରୁ ସାହାଯ୍ୟ ନେଇପାରିବି ନାହିଁ। କିନ୍ତୁ ସେହି ସମୟରେ ପୁନର୍ବାର ଏଇ ଭଗବାନ କହୁଛନ୍ତି ରବିଦାସକୁ, ହେ ରବିଦାସ, ତୁମେ ଯଦି ଏହା ନ ଚାହୁଁଛ, ତୁମେ ଗୋଟେ ମଣି ମୁଁ ଦେଉଛି, ତୁମେ ରଖିଥାଅ, ଯେତେବେଳେ ଯାହା ଚାହିଁବ, ଯେଉଁ ଜାଗାକୁ ଛୁଇଁବ, ଯେଉଁ ଲୁହାକୁ ଛୁଇଁବ, ସେଇଟା ସୁନାରେ ପରିଣତ ହେଇଯିବ। ତାକୁ ତୁମେ କ'ଣ କରିବ? ବିକିକିରି ତୁମର ଗୁଜୁରାଣ ମେଣ୍ଟେଇବ। ସେଇ ବାରମ୍ବାର ଭଗବାନ କହୁଛନ୍ତି, କିନ୍ତୁ ରବିଦାସ କ'ଣ କରୁଛନ୍ତି ନା ଏଇ ସାହାଯ୍ୟ ନେବା ପାଇଁ ଆଗ୍ରହ ହେଉନାହାନ୍ତି। ଶେଷରେ କହିଲେ ଯେତେବେଳେ ଭଗବାନ ବାରମ୍ବାର ତାଙ୍କୁ କହୁଛନ୍ତି, ସେହି ସମୟରେ କହୁଛନ୍ତି ରବିଦାସ ଭଗବାନଙ୍କୁ, ହେ ପ୍ରଭୁ, ଆପଣ ଯଦି ଦେବା ପାଇଁ ମୋତେ ନେବା ପାଇଁ ବାରମ୍ବାର କହୁଛନ୍ତି, ମୋର ଯେଉଁ ଚାଳ ଝୁପୁଡ଼ି ଅଛି, ଆପଣ କୌଣସି ଗୋଟିଏ ଜାଗାରେ ସେଇ ମଣିଟାକୁ, ସେଇ ପରଶ ମଣିଟାକୁ ଖୁଞ୍ଚି ଦେଇଥାନ୍ତୁ, ସେଟା ସେଠି ଜାଗାରେ ରହିଥିବ। ଭଗବାନ ଯେତେବେଳେ ଏଇ ରବିଦାସଙ୍କ କଥା ଶୁଣିଲେ, ଚାଳର ଗୋଟିଏ ଜାଗାରେ କ'ଣ କଲେ, ସେଇ ମଣିଟିକୁ ଥୋଇଦେଲେ ଏବଂ ଭଗବାନ ଚାଲିଗଲେ। ଏହି ରବିଦାସ କ'ଣ କରନ୍ତି? ଦିନ ତମାମ କାର୍ଯ୍ୟ କରନ୍ତି, କିନ୍ତୁ ମୁଖରେ ଥାଏ ରାମ ନାମ, ଜନସେବା ହାତ ମେ, ତୁ ଏକଲା नहीं ପ୍ୟାରେ ପ୍ରଭୁ ତେରେ ସାଥ ମେ। ଏଭଳି ଚିନ୍ତାଧାରାକୁ ମନ ଭିତରେ ବଳବତ୍ତର କରି କ'ଣ କରନ୍ତି? ସିଏ ଦିନ ତମାମ କାର୍ଯ୍ୟ କରିଚାଲନ୍ତି। ବର୍ଷେ ଗଲା, 2 ବର୍ଷ ଗଲା, 3 ବର୍ଷ, ପୁନର୍ବାର ରବିଦାସଙ୍କ ପାଖକୁ ଭଗବାନ ଆସିଲେ। ପଚାରିଲେ, ରବିଦାସ, ତୁମେ ଭଲରେ ଅଛ ନା? ଯେତେବେଳେ ସେଇ ଭଗବାନଙ୍କୁ, ବ୍ରାହ୍ମଣ ରୂପୀ ଭଗବାନଙ୍କୁ ପୁନର୍ବାର ଦେଖିଦେଲେ ରବିଦାସ, ତାଙ୍କ ଚରଣାର ବିନ୍ଦୁରେ ଷଷ୍ଟାଙ୍ଗ ପ୍ରଣିପାତ କଲେ, ହଁ ପ୍ରଭୁ, ମୁଁ ଭଲ ଅଛି, ଆଉ ଆପଣଙ୍କର କିଭଳି ଭକ୍ତ ଉପରେ ମନ ପଡ଼ିଲା? ସେହି ସମୟରେ ଭଗବାନ କହୁଛନ୍ତି, କହିଲେ, ଭକ୍ତ ମୋର ମାତା ପିତା, ଭକ୍ତ ମୋର ବନ୍ଧୁ, ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ, ଯେଉଁ ଭକ୍ତ ଯେଉଁ ଭାବେ ତୁମ୍ଭଙ୍କୁ ଡାକଇ, ତା ଭାବକୁ ଶୁଣୁଅଛ ପ୍ରଭୁ ଭାବଗ୍ରାହୀ। ଭଗବାନଙ୍କ ନାମ ହେଲା ଭାବଗ୍ରାହୀ। ଆମେ ଯଦି ଭାବପୂର୍ଣ୍ଣ ହୃଦୟରେ ଭଗବାନଙ୍କୁ ଡାକିବା, ଯେଭଳି ଚିନ୍ତା ରଖି ଭଗବାନଙ୍କୁ ଡାକିବା, ଭଗବାନ ଆମ ଡାକ ନିଶ୍ଚିତ ଭାବରେ ଶୁଣିବେ। କିନ୍ତୁ ଭଗବାନଙ୍କୁ ପାଇବା ପାଇଁ ମଣିଷ ପାଖରେ କେବଳ ଭାବ ଦରକାର। ମଣିଷର ଯଦି ଭାବ ହୋଇଗଲା, ସେ ଭାବଗ୍ରାହୀ ଏ ଭକ୍ତର ଭାବକୁ ନିଶ୍ଚିତ ଭାବରେ ବୁଝିବେ। ଠିକ୍ ସେଇ ଭାବରେ ରବିଦାସର ଭାବକୁ ଭଗବାନ ବୁଝିଗଲେ। କହିଲେ, ରବିଦାସ, ମୁଁ ତୁମକୁ ଯେଉଁ ମଣି ଗୋଟେ ଦେଇକି ଯାଇଥିଲି, ମୁଁ ଦେଖୁଛି ତୁମର ସେଇ 3 ବର୍ଷ ତଳେ ଯେଉଁ ଅବସ୍ଥା ଥିଲା, ଆଜି ବି ସେଇ ଅବସ୍ଥା, କିନ୍ତୁ ତୁମେ କ'ଣ ସେଇ ମଣିଟିକୁ କିଛି ବ୍ୟବହାର କଲେ ନାହିଁ? ସେଇ ସମୟରେ ରବିଦାସ କହୁଛି, ପ୍ରଭୁ, ଆପଣ ମୋତେ କିଛି ଦେଇଥିଲେ କି? କେଉଁ ଦିନ ଦେଇଥିଲେ? ସେହି ସମୟରେ ଭଗବାନ କହୁଛନ୍ତି, ରବିଦାସ, ମୁଁ ପରା ତୁମ ଚାଳ ଉପରେ କହିଥିଲ ଖୁଞ୍ଚି ଦେଇ ଯାଇଥିଲି ମଣିଟିକୁ। ସେହି ସମୟରେ ରବିଦାସ କହୁଛନ୍ତି, ପ୍ରଭୁ, ଆପଣ ଯେଉଁ ଜାଗାରେ ସେଇ ମଣିଟିକୁ ରଖିଥିଲେ, ଆପଣ ଟିକେ ଯାଇ ଦେଖନ୍ତୁ ସେଇ ଜାଗାରେ ମଣିଟା ଅଛି ନା ନାହିଁ। ଯେତେବେଳେ ଭଗବାନ ଗଲେ, ଦେଖିଲେ ସେ ଯେଭଳି ଭାବରେ ରଖିଥିଲେ ଠିକ୍ ସେଇଭଳି ଭାବରେ ମଣିଟି ରଖାଯାଇଛି। ରବିଦାସ ତାକୁ ଛୁଇଁ ନାହାନ୍ତି କି କେବେ ଘୁଞ୍ଚେଇ ବି ନାହାନ୍ତି। ସେହି ସମୟରେ ଭଗବାନ କହୁଛନ୍ତି, ରବିଦାସ, ଧନ୍ୟ ତୁମେ, ଧନ୍ୟ ତୁମର ଭାବ, ଧନ୍ୟ ତୁମର ସମର୍ପଣ ଭାବ। ମୁଁ ଆପଣମାନଙ୍କୁ କହିବାର କଥା, ଯେତେବେଳେ ସୁଦାମା ଭଗବାନଙ୍କୁ ପାଇଲେ, ଭଗବାନ କ'ଣ କଲେ? ଆଜାନ ଲମ୍ବିତ ବାହୁ ଛାୟା ତଳେ ଧରି ପକେଇଲେ ସୁଦାମାକୁ। କହିଲେ, ସୁଦାମା, ମୁଁ ତୁମକୁ ଆଜି ପ୍ରାଚୁର୍ଯ୍ୟ ଦେବି, ମୁଁ ତୁମକୁ ଆଜି ଐଶ୍ୱର୍ଯ୍ୟ ଦେବି, ମାଧୁର୍ଯ୍ୟ ଦେବି, ସବୁ କିଛି ପ୍ରଦାନ କରିଦେବି। କିନ୍ତୁ ସୁଦାମା କହିଲେ, ପ୍ରଭୁ, ମୋତେ ପ୍ରାଚୁର୍ଯ୍ୟର ଆବଶ୍ୟକ ନାହିଁ, ମୋତେ ମାଧୁର୍ଯ୍ୟର ଆବଶ୍ୟକତା ନାହିଁ, କି ମୋତେ ଧନ ସମ୍ପତ୍ତିର ଆବଶ୍ୟକତା ନାହିଁ। କାହିଁକି? ମୁଁ ଯଦି ଧନ ପାଇବି, ମୁଁ ଯଦି ଟଙ୍କା ପାଇବି, ମୁଁ ଯଦି ସମ୍ପତ୍ତି ପାଇବି, କ'ଣ ହେବ ନା ମୁଁ ମୋର ପ୍ରଭୁଙ୍କୁ ଭୁଲିଯିବି, କେବଳ ସମ୍ପତ୍ତି ପଛରେ ବୁଲିବି। ମୁଁ ଆପଣମାନଙ୍କୁ କହିବାର ତାତ୍ପର୍ଯ୍ୟ, ଆମେ ଯଦି ଉଦ୍ଧାର ହେବା ପାଇଁ ଚେଷ୍ଟା କରିବା, ତାହେଲେ ଏଇ ସମ୍ପତ୍ତି ପଛରେ ନ ଗୋଡ଼ାଇ ଯାହା କିଛି ମିଳୁଛି ଭଗବାନ ଦଉଛନ୍ତି ବୋଲି ଚିନ୍ତା କରି ଯଦି ଆମେ କେବଳ ସବୁବେଳେ ଦିନ ତମାମ ଭଗବାନଙ୍କୁ ଡାକିବା। ମୁଁ ଆପଣମାନଙ୍କୁ କହୁନି ଯେ କର୍ମ ଛାଡ଼ି ଦିଅନ୍ତୁ, କିଛି କାମ କରନ୍ତୁ ନାହିଁ, କିନ୍ତୁ ଯେକୌଣସି କର୍ମ କଲାବେଳେ ଆପଣ କ'ଣ ବି କୌଣସି ଏକ ମନ୍ତ୍ରକୁ, ଭଗବାନଙ୍କର ନାମକୁ ଅହରହ ବୋଲନ୍ତୁ, ଅହରହ ଜପ କରନ୍ତୁ। ତା ଦ୍ୱାରା କ'ଣ ହେବ ନା ଆପଣ ଉଦ୍ଧାର ହେବାର ରାସ୍ତାଟା ସହଜରେ ପ୍ରଶସ୍ତ ହୋଇଯିବ, ଉଦ୍ଧାର ହେବାର ରାସ୍ତାଟା ସହଜରେ ଖୋଲିଯିବ। ଠିକ୍ ଯେଇଭଳି ଭାବରେ ରବିଦାସଙ୍କୁ ଭଗବାନ କରିଥିଲେ, ସୁଦାମାଙ୍କ ପାଇଁ ଭଗବାନ କରିଥିଲେ। ଭଗବାନ ଯାହାକୁ ଯାହା ଦରକାର, ଯାହା ଯାହା ପାଇବା ପାଇଁ ଉପଯୁକ୍ତ, ତାହା ନିଶ୍ଚିତ ଭାବରେ ପ୍ରଦାନ କରିଥାନ୍ତି। ଆମେ ଯଦି ପାଇବା ପାଇଁ କେତେ ଚେଷ୍ଟା କରିବା, ତାହା କେବେ ମିଳିବ ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିଥିଲି, ଏ ଜନ୍ମେ ଜାଣିପାରିଲେ ଭାରି ଭଲ ହେଲା, ନ ଜାଣି ପାରିଲେ ବଡ଼ ଅନିଷ୍ଟ ହୋଇଲା। ଏ ଜନ୍ମରେ ଯଦି ଭଗବାନଙ୍କୁ ଜାଣିଦେଲେ, ତାହେଲେ ଆଉ ଏ ଯେଉଁ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ସୁଖାନିଚ ଦୁଃଖାନିଚ, ଏ ଚକ୍ର ମଧ୍ୟରେ ଆମେ ବାରମ୍ବାର ନ ପଡ଼ି ନିଜେ ଉଦ୍ଧାର ହୋଇଯିବା। କାହିଁକି ଆମ ପାଖରେ ଯେଉଁମାନେ ଅଛନ୍ତି ବୋଲି ଚିନ୍ତା କରୁଛେ, କେହି ନାହାନ୍ତି କି କେହି ରହିବେ ନାହିଁ, କେହି ମଧ୍ୟ ଯିବେ ନାହିଁ। କାହିଁକି ନା ସମ୍ପଦରେ ସର୍ବେ କରିଥାନ୍ତି ଗଳାହାର, ଅସମୟେ ହାୟ ହାୟ କେ ନୁହେଁ କାହାର। ଆମ ପାଖରେ କେହି ନାହାନ୍ତି ଆଜ୍ଞା, କି କେହି ରହିବେନି କି କେହି ଯିବେ ନାହିଁ, ଆମକୁ ଏକୁଟିଆ ଯିବାକୁ ପଡ଼ିବ। ତେଣୁ ଏକୁଟିଆ ଯିବାବେଳେ ଗୋଟିଏ ଜିନିଷ ହେଇଯିବ, ଭଗବାନଙ୍କର ନାମ, ଆଉ ଜୀବନରେ ଯାହା ପୁଣ୍ୟ କରିଥିବ ତାହା ଯିବ। ତେଣୁ ଯିବା ପୂର୍ବରୁ ନିଜର ବୁଜୁଳିଟିକୁ ନିଜେ ରେଡ଼ି କରନ୍ତୁ। ଆମ ସାଥିରେ ଯାହା ଯିବ ସେଇ ଧନ ଟିକେ ଯଦି ଆମେ ରଖିବା, ତାହେଲେ ଆମର ଏଇ ଦେବ ଦୁର୍ଲଭ ମାନବ ଜୀବନଟା ଚରିତାର୍ଥ ହୋଇଯିବ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି ଜୟ।